ଭାରତୀୟ କମ୍ପାନୀ ଜାଇଡସ୍ କ୍ୟାଡିଲାର କୋଭିଡ ବିରୋଧୀ ଔଷଧ ଭିରାଫିନ୍କୁ ମିଳିଲା ଭାରତ ସରକାରଙ୍କ ମଞ୍ଜୁରୀ। ତେବେ ଭାରତ ସରକାର ଭିରାଫିନ୍କୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଭିରାଫିନ୍ ପୂର୍ବରୁ ଭାରତରେ ରେମଡେସିଭିର ଓ ଫାଭିପିରାଭିରକୁ ଅନୁମତି ମିଳିଥିଲା। ଏହି କରୋନା ରୋଗ ପ୍ରତିଷେଧକ ଔଷଧକୁ Drug Control General of India ବା DCGI ଅନୁମତି ଦେଇଛନ୍ତି। କମ୍ପାନୀ କହିବା ଅନୁସାରେ କୋଭିଡ ଆକ୍ରାନ୍ତଙ୍କୁ ଯଦି ପ୍ରଥମ ଅବସ୍ଥାରୁ ଦିଆଯାଏ, ଶୀଘ୍ର ସୁସ୍ଥ ହେବା ସହ ବିପଦ ଟଳିଯାଏ। କମ୍ପାନୀ ଏହା ମଧ୍ୟ ଦାବି କରିଛି, ଏହି ଔଷଧ ସେବନର 7 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କୁ RT-PCR test କଲେ ନେଗେଟିଭ୍ ରିପୋର୍ଟ ଆସିବ। ତା ସହ ଆଗରୁ କମ୍ପାନୀ 20ରୁ 25 କୋଭିଡ ସେଣ୍ଟରରେ ଏହି ଔଷଧକୁ କୋଭିଡ ରୋଗୀଙ୍କ ଉପରେ ଟେଷ୍ଟ କରିଛି, ଯେଉଁଥିରେ ରୋଗୀଙ୍କ ଫୁସଫୁସ ଜନିତ ଇନଫେକ୍ସନକୁ କମ୍ କରାଇଦେଇଥିଲା। ଅକ୍ସିଜେନ୍ ଆବଶ୍ୟକ ପଡ଼ୁଥିବା ରୋଗୀଙ୍କୁ ଆଉ ସେତେଟା ଅକ୍ସିଜେନ୍ ଆବଶ୍ୟକ ପଡ଼ିନଥିଲା। ଏଥିରୁ ଜଣାଯାଉଛି, ଏହି ଔଷଧ ଫୁସଫୁସ ସଂକ୍ରମଣକୁ ସହଜରେ କମାଇ ପାରୁଛି। ଏହି ଔଷଧ କ୍ଲିନିକାଲ ଟେଷ୍ଟର ତୃତୀୟ ପର୍ଯ୍ୟାୟରେ ଦେଖାଇଥିଲା ତା କମାଲ। କୋଭିଡ-19 ଆକ୍ରାନ୍ତଙ୍କୁ ସୁସ୍ଥ କରିଥିଲା ଏବଂ ଭାଇରାଲ ଜ୍ୱରକୁ ଶୀଘ୍ର ଭଲ କରିବା ସହ ଏହି ଔଷଧରେ ଅନେକ ଫାଇଦା ଅଛି, ଯାହା ଅନ୍ୟ ଔଷଧଠାରୁ ବେଶ୍ ଅଧିକ। କମ୍ପାନୀର MD ସର୍ଭିଲ ପଟେଲଙ୍କ କହିବା ଅନୁଯାୟୀ ଏହି ଔଷଧ ବହୁ ଫଳପ୍ରଦ, ଯଦି ଏହାକୁ ଆକ୍ରାନ୍ତ ହେବାର ପ୍ରାଥମିକ ଅବସ୍ଥାରେ ରୋଗୀକୁ ଦିଆଯାଏ। ଏବଂ ତା ସହ କହିଛନ୍ତି, ଭାରତରେ ଏଭଳି ଜରୁରୀକାଳୀନ ପରିସ୍ଥିତିରେ ଆମେ ଏହି ଔଷଧ ଅଧିକରୁ ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ। Bureau report, Odisha Bhaskar.